ଅଭିନେତାଙ୍କୁ ବାନ୍ଧିଲା ପୋଲିସ। ଗିରଫ ହେଲେ ଅଭିନେତା ପାର୍ଥ ସାରଥୀ ରାୟ। ତାଙ୍କୁ ଗିରଫ କରିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ପୋଲିସ ତାଙ୍କୁ ଉଠାଇ ଆଣିଛି। କେବଳ ସେତିକି ନୁହେଁ, ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ଏପରିକି ବନ୍ଧୁକ ଦେଖାଇବା ଭଳି ଅଭିଯୋଗ ମଧ୍ୟ ରହିଛି। ପୂର୍ବରୁ ପାର୍ଥଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। ତେଣୁ କୋର୍ଟଙ୍କ କଥାକୁ ଅମାନ୍ୟ କରିବାରୁ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଅଭିନେତା ପାର୍ଥ ଅନେକ ଓଡ଼ିଆ ସିରିଏଲ ଏବଂ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଡାଲଚିନି, ତ୍ରିକନ୍ୟା, ଚରିତ୍ର, ଡିଅର ପୁରୁଷ ଭଳି ଓଡ଼ିଆ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏବେ ତାଙ୍କ ଗିରଫ ହେବା ଖବର ତାଙ୍କ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।